Hello everyone, welcome to CHSE tutorial. ତ ଆମେ ଲାଷ୍ଟ ଦେଖିଥିଲେ କଣ୍ଡକ୍ଟାନ୍ସ, ସର୍ଟ ନୋଟ୍ ଆମେ ଡିସ୍କସ୍ କରୁଛେ। ତ ଏଇଟା ଦେଖ, ନେକ୍ସଟ ଅଛି କ'ଣ ନା specific resistance or electrical resistivity। ଠିକ୍ ଅଛି, ଦୁଇ ଜଣଙ୍କର ନାଁ ଏକା, specific resistance or electrical resistivity। କ'ଣ କହୁଛି ନା the specific resistance of the material of the conductor is the resistance of a block of this material having unity length and unity area of cross section. ମାନେ କହୁଛି, ଆମେ ନର୍ମାଲି ଯେତେବେଳେ ଗୋଟେ କଣ୍ଡକ୍ଟରର ରେଜିଷ୍ଟାନ୍ସ କାଢ଼ୁଥିଲେ, କେମିତି କାଢ଼ୁଥିଲୁ ନା rho L by A normal କରିଦେଉଥିଲୁ। ତ ସେ ଏଇ ସେମ୍ ଜିନିଷ, କିନ୍ତୁ ସ୍ପେସିଫିକ୍ ରେଜିଷ୍ଟାନ୍ସ କ'ଣ ନା ଯେତେବେଳେ ଏଇ ଲେନ୍ଥଟା ତୁମର ୱାନ୍ ଥିବ ଆଉ ଏରିଆଟା ଥିବ ୱାନ୍, ସେଇ କେସ୍ଟା ହେଉଛି ତୁମର କ'ଣ ସ୍ପେସିଫିକ୍ ରେଜିଷ୍ଟାନ୍ସ। ତାର ୟୁନିଟ୍ କ'ଣ? ତୁମେ ଭାବୁଥିବ ଓମ୍। ଓ ଜମା ଓମ୍ ନୁହଁ। କାହିଁକି ଓମ୍ ନୁହଁ ମୁଁ କହୁଛି। ଦେଖ, ତୁମେ ନର୍ମାଲି ଜାଣିଛ କ'ଣ ରେଜିଷ୍ଟାନ୍ସର ଫର୍ମୁଲା ନା ରୋ ଏଲ୍ ବାଇ ଏ। ମୁଁ କିଛି ଗୋଟେ ଲେନ୍ଥ ନେଲି, କିଛି ଗୋଟେ ଏରିଆ ନେଲି, କିନ୍ତୁ ସେଇ କଣ୍ଡକ୍ଟର ମୋତେ ଦରକାର ସ୍ପେସିଫିକ୍ ରେଜିଷ୍ଟାନ୍ସ। ତ ମୁଁ କ'ଣ କରିବି ନା ମୋର ଦରକାର ଯେ ଏଇ ଲେନ୍ଥଟା ୱାନ୍ ହେବାର ଅଛି। ତ ମୁଁ ଚାହିଁବି ଯେ ଧର ଏଇଟା 5 ସେଣ୍ଟିମିଟର ଅଛି, ତ 5 ସେଣ୍ଟିମିଟରକୁ ଯଦି ଏତିକି ରେଜିଷ୍ଟାନ୍ସ, ତାହେଲେ ମୋର 1 ସେଣ୍ଟିମିଟରକୁ କେତେ ନା ଡିଭାଇଡ଼ ବାଇ 5। ଠିକ୍ ଅଛି, ତ ମୁଁ ପାଞ୍ଚଟା ଗୋଟେ ଏକ୍ଜାମ୍ପଲ୍ ପାଇଁ କହିଛି। ଧର ଏଲ୍ ଲେନ୍ଥ ପାଇଁ ମୋର ରେଜିଷ୍ଟାନ୍ସ ହେଉଛି କେତେ? ରୋ ଏଲ୍ ବାଇ ଏ। ତାହେଲେ ପର୍ ଲେନ୍ଥ ମୋର କେତେ ଆସିଲା? ତ ତା ଦେହରେ ମୁଁ ଗୋଟେ ୱାନ୍ ବାଇ ଏଲ୍ ଡିଭାଇଡ଼ କରିଦେବି। ଓକେ, ସେମିତି ଏ ଏରିଆ ପାଇଁ, ଏ ମାନେ ଏ ଆଲଫାବେଟ୍ ଏ, ଏ ଏରିଆ ପାଇଁ, ଓକେ, ରେଜିଷ୍ଟାନ୍ସ ହେଉଛି ମୋର କେତେ? ରୋ ଏଲ୍ ବାଇ ଏ। ତାହେଲେ ୱାନ୍ ଏରିଆ ପାଇଁ, ଠିକ୍ ଅଛି, ୟୁନିଟ୍ ଏରିଆ ପାଇଁ ମୋର କେତେ ହେବ ନା ଏଠି ଏଇଟା ଡିଭାଇଡ଼ ହେଇଛି, ତ ମୁଁ ଏଇଟାକୁ ଏଠି କ'ଣ କରିବି ନା ଗୁଣିଦେବି, ତ ଏ ବାଇ ଏଲ୍। ତ ରୋ ଏଲ୍ ବାଇ ଏର ୟୁନିଟ୍ କ'ଣ? ଓମ୍। ବାକି ରହିଲା ଆଙ୍କ ମାନେ ଆର ୟୁନିଟ୍ଟା କାଢ଼ିବା। ଆର ୟୁନିଟ୍ କ'ଣ? ମିଟର ସ୍କୋୟାର। ଆଉ ତଳେ ଏଲ୍ ରହୁଛି ମିଟର, ତ ମିଟରରୁ ଗୋଟେ ମିଟର ସ୍କୋୟାର କାଟିଦେଲା, ତ ଖାଲି ରହିଲା ଗୋଟେ ମିଟର। ତ ଓମ୍ ଇଣ୍ଟୁ ମିଟର ହେଲା। ତାହେଲେ ତା ୟୁନିଟ୍ ହେଉଛି କ'ଣ? ଓମ୍ ମିଟର। ତ ଏମିତି ମନେ ରଖିବ, ଓମ୍ ମିଟର। ଓକେ, ଦେଖ, ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି। ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି କ'ଣ ନା electrical conductivity is the inverse or reciprocal of the electrical resistivity। ତ ଆ ଦେହରେ କିଛି ବୁଝିବାର ନାହିଁ, ନର୍ମାଲ କଥା କହିଛି। ଦେଖ, କଣ୍ଡକ୍ଟର। କଣ୍ଡକ୍ଟର କ'ଣ ନା these are the substances or material which can be easily, ଠିକ୍ ଅଛି, which can be easily allow the electric current to flow through them. They have free electrons. ମାନେ କଣ୍ଡକ୍ଟରରେ ଫ୍ରି ଇଲେକ୍ଟ୍ରନ୍ସ ଆଗରୁ ଥାନ୍ତି। ଆଗରୁ ମାନେ କିଛି ମାନେ ଟେମ୍ପରେଚର୍ ତାଙ୍କୁ ଦେବା ଦରକାର ନାହିଁ, କିଛି ଥ୍ରେସୋଲ୍ଡ ତାଙ୍କୁ ଦରକାର ନାହିଁ। ଯେତେବେଳେ ତୁମେ ବ୍ୟାଟେରୀ ଲଗେଇଦେବ, ସାଙ୍ଗେ ସାଙ୍ଗେ ସେ ତାଙ୍କ ଭିତରେ ଇଲେକ୍ଟ୍ରନ୍ ଫ୍ଲୋ ହେବା ଷ୍ଟାର୍ଟ ହେଇଯିବ, ତ କରେଣ୍ଟ ଷ୍ଟାର୍ଟ ହେଲା, ଯେଉଁଟାକି ଆମ ମେଟାଲ, ଲୁହା, ସୁନା, ରୂପା ଯାହା ବି। କିନ୍ତୁ ଯିଏ ଇନ୍ସୁଲେଟର, ସେମାନଙ୍କ ଭିତରେ ଫ୍ରି ଇଲେକ୍ଟ୍ରନ୍ ନଥାନ୍ତି। ଠିକ୍ ଅଛି। ଆଉ ଯିଏ ସେମି କଣ୍ଡକ୍ଟର, ତାଙ୍କ ଭିତରେ ଫ୍ରି ଇଲେକ୍ଟ୍ରନ୍ ଥାଆନ୍ତି, କିନ୍ତୁ ସେ ତାଙ୍କୁ କିଛି ଟେମ୍ପରେଚର୍ ଦେଲେ, ଠିକ୍ ଅଛି, କିଛି ଏକ୍ସଟର୍ନାଲ୍ ତାଙ୍କୁ ଏନର୍ଜି ଦେଲେ ସେମାନେ ଆକ୍ଟିଭ୍ ହୁଅନ୍ତି। ଯେଉଁ ଭ୍ୟାଲେନ୍ସି ବ୍ୟାଣ୍ଡ, ଯେଉଁ ଭ୍ୟାଲେନ୍ସି ବ୍ୟାଣ୍ଡରୁ ଯାଇକି କଣ୍ଡକ୍ସନ୍ ବ୍ୟାଣ୍ଡକୁ ପଳାନ୍ତି, ଇଲେକ୍ଟ୍ରନ୍ ଫ୍ଲୋ ହୁଏ। ତ କଣ୍ଡକ୍ଟରରେ କ'ଣ ନା ଆଗରୁ ଥାଆନ୍ତି। ତ ଯେଉଁଥିପାଇଁ ସେ ଆଗରୁ ଥାଆନ୍ତି, ତ ସେ ସବୁବେଳେ ଆଲାଉ କରିଦିଅନ୍ତି କରେଣ୍ଟକୁ, କରେଣ୍ଟ ଫ୍ଲୋ ହେବ। କରେଣ୍ଟ ଫ୍ଲୋ ହେବ ଅର୍ଥ କ'ଣ? ଇଲେକ୍ଟ୍ରନ୍ ଗୁଡ଼ା ମୁଭ୍ କରିବେ। ତ ସେ ସେଇ କଥା କହୁଛି ନା these are the substances or material which can be easily allow the electric current to flow through them easily, ନା କ'ଣ? ଦେଖ, ନେକ୍ସଟ ଯିବା ଇନ୍ସୁଲେଟର। ଠିକ୍ ଅଛି, ଇନ୍ସୁଲେଟର। ଇନ୍ସୁଲେଟର କ'ଣ କହୁଛି ନା ଇନ୍ସୁଲେଟର କହୁଛି these are the substances which don't allow the electric charge through them. Insulator ହେଉଛି କ'ଣ ନା ତାଙ୍କ ଭିତରେ ସେ ଇଲେକ୍ଟ୍ରନ୍ ଗୁଡ଼ା ପାସ୍ କରିବାକୁ ସେ ଦିଅନ୍ତିନି। ତାଙ୍କୁ ତୁମେ ଯେତେ ବି ଟେମ୍ପରେଚର୍ ଦେଲେ ବି ସେ କେବେ ପାସ୍ କରିବେନି। ତୁମେ ଗୋଟେ ପ୍ଲାଷ୍ଟିକ୍ ନେଇଯାଅ, ପ୍ଲାଷ୍ଟିକ୍କୁ ତୁମେ ଯାହା ବି ଗରମ କର, ଯାହା ବି କର, କେବେ ସେ କଣ୍ଡକ୍ଟର ଭଳିଆ ବିହେଭ୍ କରିବନି, ନା କ'ଣ? ତ ଆଙ୍କ ଭିତରେ କେବେ ଫ୍ରି ଇଲେକ୍ଟ୍ରନ୍ ନଥାନ୍ତି। ସେମି କଣ୍ଡକ୍ଟରରେ କ'ଣ ଥାଏ ନା ସେମି କଣ୍ଡକ୍ଟରରେ ସେମାନେ ଦେ ହ୍ୱିଚ୍ ମାନେ these are the element which allow a small electron through them. ହେଲା, ସ୍ମଲ୍ ଆମାଉଣ୍ଟ ଅଫ୍ ଇଲେକ୍ଟ୍ରନ୍, ତାଙ୍କ ଭିତରେ କିଛି ଇଲେକ୍ଟ୍ରନ୍ ଥାଏ ଯେଉଁମାନେ ଷ୍ଟାର୍ଟିଂରୁ ଆଲାଉ କରୁନଥାନ୍ତି, ବଟ୍ ଯେତେବେଳେ ଆମେ ତାଙ୍କୁ କିଛି ଥ୍ରେସୋଲ୍ଡ ଭୋଲ୍ଟେଜ୍ ଦେଉ କିମ୍ବା କିଛି ଟେମ୍ପରେଚର୍ ଦେଉ, ତ ସେମାନେ ଆଲାଉ କରିବା ଷ୍ଟାର୍ଟ କରନ୍ତି। ତ ଏଇଟା ହେଉଛି ମୋର ସେମି କଣ୍ଡକ୍ଟର। ତ ଦେଖ, ରିଲାକ୍ସେସନ୍ ଟାଇମ୍। ରିଲାକ୍ସେସନ୍ ଟାଇମ୍ କ'ଣ କହିଲା? ରିଲାକ୍ସେସନ୍ ଟାଇମ୍ କହୁଛି it is defined as the time elapsed since each electron collides with the last collision with the ions. ଠିକ୍ ଅଛି, କ'ଣ ହେଉଛି ନା ରିଲାକ୍ସେସନ୍ ଟାଇମ୍ ହେଉଛି। ତ ମୁଁ ଏଇଟା ରିଲାକ୍ସେସନ୍ ଟାଇମ୍ଟା ମୁଁ ତୁମକୁ ପଢ଼େଇଛି କେଉଁଥିରେ ନା ଡ୍ରିଫ୍ଟ ଭେଲୋସିଟିରେ। ଡ୍ରିଫ୍ଟ ଭେଲୋସିଟିରେ କ'ଣ କହିଛି ନା ଦେଖ, ଗୋଟେ ଇଲେକ୍ଟ୍ରନ୍ଟା ଯେତେବେଳେ ମାନେ ଏଠି ଗୁଡ଼ାଏ ଇଲେକ୍ଟ୍ରନ୍ ଅଛନ୍ତି, ଇଏ ପରସ୍ପର ଭିତରେ ପିଟାପିଟି ହେଇଛନ୍ତି, ପିଟାପିଟି ହେଇ ହେଇକି ଯାଉଛନ୍ତି, ଏମିତି ନୁହେଁ ଯେ ସିଧା ଯାଉଛନ୍ତି, ହେଲା, ତାଙ୍କ ଭିତରେ କଲିଜନ୍ ହେଉଛି ଇଲେକ୍ଟ୍ରନ୍ ଭିତରେ। ତ ଯଦି ସିଧା ଯାଉଥାନ୍ତା ତାହେଲେ ତ କରେଣ୍ଟ ଜଲ୍ଦି ଆମର ପାସ୍ କରିଯାଆନ୍ତା। ଯେହେତୁ କଲିଜନ୍ ହେଉଛି, କଲିଜନ୍ ହେଲା ବେଳକୁ କିଛି ଟାଇମ୍ ତା ଭିତରେ ଲସ୍ ହେଇଯାଉଛି। ତ ସେଇ ଟାଇମ୍ଟାକୁ ହେଉଛି ଆମେ ମାନେ କହୁଛେ କି ଇଲେକ୍ଟ୍ରନ୍ଟା ଏଇଠୁ ଏଇ ଯାକେ ପହଞ୍ଚିବା ପାଇଁ ଧର ଟି ଟାଇମ୍ ନେଲା, ତ ସେଇଟା ହେଉଛି ତାର ରିଲାକ୍ସେସନ୍ ଟାଇମ୍। ଆଉ ଆର ଲେନ୍ଥ ହେଉଛି କେତେ? ଏଲ୍। ଯଦି ମୁଁ ଏବେ ଏଲ୍ ବାଇ ଟି କରିଦିଏ, ମୋର ଡ୍ରିଫ୍ଟ ଭେଲୋସିଟି ବାହାରି ପଡ଼ିବ ନା କ'ଣ? ଠିକ୍ ଅଛି। ତ ନେକ୍ସଟ ଯିବା କରେଣ୍ଟ ଡେନ୍ସିଟି। ଦେଖ, କରେଣ୍ଟ ଡେନ୍ସିଟି କ'ଣ କହିଲା ନା କରେଣ୍ଟ ଡେନ୍ସିଟି କହିଲା, it is defined as the amount of current flowing per unit area of cross section of the conductor, provided the area is held in a direction normal to the current. Current density କ'ଣ କହୁଛି ନା ଗୋଟେ କଣ୍ଡକ୍ଟର ଅଛି, ଓକେ, ଆ ଭିତରେ କରେଣ୍ଟଟା ଯାଉଛି ଆଇ। ସେ କହୁଛି କି ଏ କରେଣ୍ଟ ପର୍ ଏରିଆ, କେଉଁ ଏରିଆ ନା ଯେଉଁ ଏରିଆ ଏଇ କରେଣ୍ଟ ପାଇଁ ପରପେଣ୍ଡିକୁଲାର। ଦେଖ, ଏଇ ଏରିଆଟା ଏବେ କରେଣ୍ଟ ପାଇଁ କ'ଣ ପରପେଣ୍ଡିକୁଲାର ନା ନାହିଁ? 90 ଡିଗ୍ରୀ ଶୋ ହେଉନି? ତ ସେଇ ଏରିଆଟାକୁ ଆମେ ନେବା, ଠିକ୍ ଅଛି। ଆମେ ସବୁବେଳେ କଣ୍ଡକ୍ଟର ଏମିତି ସିଲିଣ୍ଡର ଆକାରରେ ଦେଖାଉ ବୋଲି ଆମକୁ ଇଜିଲି ଜଣାପଡ଼ିଯାଏ। ଧର ଗୋଟେ ଅଲଗା ପ୍ରକାର କିଛି ଗୋଟେ ମ୍ୟାଟେରିଆଲ୍ ଅଛି, ଗୋଟେ କ୍ୟୁବଏଡ଼୍ ଟାଇପ୍ର ଅଛି, ତ ତା ଭିତରେ ଆମେ କରେଣ୍ଟଟା ଏମିତି ପାସ୍ କରାଉଛେ, ତ ତା ଏରିଆଟା ତୁମେ ସେଠି ଘାବୁରେଇବନି ଯେ କେଉଁ ଏରିଆ ନେବି, ସେଇ ଏରିଆ ନେବ ଯେଉଁଟାକି ଏ କରେଣ୍ଟକୁ ପରପେଣ୍ଡିକୁଲାର ହେଇଥିବ, ଠିକ୍ ଅଛି। ତ ଏତିକି ଥାଉ, ନେକ୍ସଟ ଆମେ ଦେଖିବା। ଓକେ,